ସମସ୍ତଙ୍କୁ ମୋର ସାଇରାମ। ଆଉ ସମସ୍ତେ କେମିତି ଅଛନ୍ତି, କ'ଣ ଅଛି? ସାଇରାମ କରନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ଆଉ ହେଉଛି ଚାଲନ୍ତୁ ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ହେଉଛି ମୁଁ ଟିକେ ଏପଟ ସେପଟ ଇଏ କରିକି କରୁଛି। ଆଉ ଅବିକା ସକାଳୁ ସବୁ ଇଏ ସବୁ ସରିଲାଣି। ଆଉ କେମିତି କ'ଣ ଆପଣମାନେ କ'ଣ କରୁଛନ୍ତି ସଂକ୍ରାନ୍ତିରେ? ଆଉ ସମସ୍ତଙ୍କୁ ବହୁତ ବହୁତ ସଂକ୍ରାନ୍ତି, ମହାସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଚାଲନ୍ତୁ ଅବିକା ଉପରକୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଦେଖେଇବି କ'ଣ ଇଏ ହେଉଛି। ଆଉ ଦେଖ, ଉପରେ ସବୁ ଏବେ ଲୁଗାପଟା ସବୁ ଶୁଖିଛି, ଭଲ ପବନ ବି ହେଉଛି। ଫୁଲ ସକାଳେ ହେଇଥିଲା ସବୁ ନେଇଥିଲି, ସବୁ ଫୁଲ କେତେ ମାନେ ଇଏ ହେଇଛି। ତାପରେ ବି ସେମାନେ ସବୁ ଆସିବେ ବି ସବୁ ଗୁଡ଼ି ଫୁଡ଼ି ଉଡ଼େଇବାକୁ, ସେ ବି ଦେଖେଇବି ସବୁ ଇଏ କରିକି। ତ ଚାଲନ୍ତୁ ଅବିକା ଆରମ୍ଭ କରିବା। ମୋଟୁ ଏଇଠି ବସିଛି। ମୋଟୁ ତାର ଗାଧୋଇବା ପାଇଁକା ସେ ତାର ମନକୁ ଗାଧୋଇ ପାଧେଇକି ତାର ସକାଳେ ଆଜି ରେଡ଼ି ହେଇକି ବସିଯାଇଛି ପୁରା। ଆଉ ହେଉଛି ଏଇଠି ପୁଣି ମେସିନ୍ ଏଇଟା ବାହାର କରିଛି, ଏଇଟା ଏବେ ସିଲେଇ କରିଥିଲି। ତାପରେ ପୁଣି ଆଜି ପୁଣି କ'ଣ ପୁଣି ସକାଳୁ ମନ୍ଦିର ଯାଇଥିଲି, ଏଇଟା ନୂଆ ରାମ ମନ୍ଦିର ଅଛି, ସେଠୁ ଭୋଗଟା ଏଇଟା ନେଇକିରି ଆସିଲି। ଅବିକା ଯିବା, ଅବିକା ରୋଷେଇ ତ କିଛି ଆରମ୍ଭ ହେଇନି। ଆଉ ଯେମିତି କହୁଥିଲେ ଗ୍ରସରୀ ଅଧା ଆଣିଥିଲେ, ଆଉ ଅଧା କାଲି ରାତିରେ ନେଇକିରି ଆସିଲେ, ଏଗୁଡ଼ା ସବୁ ଏବେ ପଶିବ। ତ ସକାଳୁ ସେ ତାଙ୍କର ଜଳଖିଆ ଆଣି ସେ ତାଙ୍କୁ ଖାଇଦେଲେ, ମୁଁ ମୋର ଅଲଗା ଇଏ କରି ଖାଇଦେଲି। ତାପରେ ମା ପାଇଁକା ଅବିକା ବି ସେଇ ବରା ଅଛି, ଆଉ ପିଠା ହେଇଥିଲା କାଲି ରାତିରେ, ପିଠା ବି ଆଉ କ'ଣ ଦେଖେଇବି, ସେଥିପାଇଁ ମଣ୍ଡା ପିଠା ଇଏ ହେଇଥିଲା, ତ ସିଏ ବି ଅଛି ଅଳ୍ପ, ତ ତାକୁ ମା ଖାଇବେ। ରୁଟି ଅଛି, ମଣ୍ଡା ପିଠା ଅଛି, ଆଉ ହେଉଛି ଏତିକି ଅଛି। ଆଉ ଥିଲା ବି ସବୁ ସରିଲାଣି, ସବୁ ଖିଆପିଆ ସରିଲାଣି। ତ ଚାଲନ୍ତୁ ଯିବା, ଆଉ ଯାହା ରୋଷେଇ କ'ଣ କରିବି ତ ଦେଖେଇବି ଆପଣମାନଙ୍କୁ। ସେଠି ମା ବି ସେଠି ପୂଜା କରୁଛନ୍ତି। ତ ଗୁଡ଼ି ଉଡ଼େଇବାକୁ ସବୁ ରେଡ଼ି, ସବୁ ପବନ ବି ପୁରା ଇଏ ହେଉଛି ଧୀରେ ଧୀରେ। ଆଉ ସକାଳୁ ତ ବ୍ଲଗ୍ ତ ଆରମ୍ଭ କରିସାରିଲାଣି। ତ ଅବିକା ସବୁ ରେଡ଼ି ସବୁ ହେଇସାରିଲାଣି। ଅବିକା ଏଠି ଡାଲମାଟା ଏଠି ବସେଇ ଦେଇଛି, ଏଠି ଖଟା ଏଠି କରିଦେଇଛି, କାହିଁକିନା ଆଜି ତାଙ୍କ ସେ ସାଙ୍ଗ ଆସି ଖାଇବା ବୋଲେ ସେଥିପାଇଁକା ମକର ସଂକ୍ରାନ୍ତି ବି ଅଛି। ଆଉ ଅଛି ଏଇଠି ଏ ଅରୁଆ ଚାଉଳ ହେବ, ବଡ଼ ବଡ଼ ଅଛି। ଏଇଆ ସବୁ ମିଶିକିରି। ଆଉ କୋବିକି ଅଲଗା ପକେଇଛି, କାହିଁକିନା ତା ଦେହରେ ପୋକ ଥିବ ବୋଲି ସେଥିପାଇଁ ତାକୁ ଗରମ ପାଣି ଏଠି ପକେଇକି ରଖିଛି। ତାକୁ ଇଏ କରିକି ସବୁ ମିଶିକିରି ଭଜା ହେବ, ଆଉ ପାମ୍ପଡ଼ ହେବ, ଆଉ ସାଲାଡ଼ ଦେଖିବା କାକୁଡ଼ି ଯଦି ଆଣିବେ ଯଦି ଭଲ କଥା, ନହେଲେ ନାହିଁ ଖାଲି ପାମ୍ପଡ଼ ଛଣା ହେବ, ଆଉ କ'ଣ କରିବା। ତ ଚାଲନ୍ତୁ ଆଉ ଯାହା କରିବି ଆଗକୁ ଦେଖୁଗଲାଣି। ତ ଅରୁଆ ଭାତ, ଡାଲମା, ଭଜା, ମିକ୍ସ ଭଜା, ଖଟା, ତାପରେ ଆଳୁ ଇଏ ମଞ୍ଜା ରାଇ, ଆଉ ହେଉଛି ପାମ୍ପଡ଼ ଖାଲି ଛଣା ହେବ ଆଣିକି ରଖିଛି, ଆଉ ପତ୍ର ବି ଆଣିକି ସବୁ ରଖିଦେଇଛି। ତ ଚାଲନ୍ତୁ ଅବିକା ଉପରେ ସେମାନେ କ'ଣ କରୁଛନ୍ତି ସେମାନଙ୍କୁ ଅବିକା କ୍ୟାପଚର୍ କରିବା, ଚାଲନ୍ତୁ ଯିବା। ଆଗ ଗୁଡ଼ି ଉଡ଼ା ସରିଗଲା, ଗୁଡ଼ି ଉଡ଼ା ସରିଗଲା, ସବୁ କୁଆଡ଼େ ପଳେଇଲେଣି?
ଗୋଟେ କାଟିଲୁ, ତିନିଟା।
ଇଏ ଚିରଫାଡ଼ କରି ରଖିଛୁ ଏଠି।
ସୂତାରେ ପଡ଼ିପାରିବି।
ଆମେ ସୂତାଟା ବାଗ ପଇଲାନି, ସୂତାଟା ବୋଧେ।
ଆଇଛି ତମ ଦିଟା ବ୍ଲଗରକୁ କ୍ୟାପଚର କରିବା ପାଇଁ ମୋ ଚ୍ୟାନେଲରେ ଦିଟାଙ୍କୁ।
ଆଉ ଇଏ କଣ ଏଡେ ବଡ ଜ୍ୟୋତି ଦେଖିଲେ, ଜ୍ୟୋତିଟା ଦେଖ।
କ'ଣ କରୁଛ ବସିକିରି?
ଏଇଟା ହବ ତ?
ହଁ, ହବ।
ଏଇ ଜ୍ୟୋତି ହବ ତ? ନାଇଁ, ବଡ ସୂତା ହେଇଗଲା ମ, ଖରାରେ ମୋ ଜଣା ପଡିଲାନି।
କ'ଣ ଅଛି ସାର୍?
ଏବେ ଚାଲିଛି ଗୁଡି ଉଡା କାର୍ଯ୍ୟକ୍ରମଟି ଚାଲିଛି।
ହଁ।
ଆମେ ଗୁଡି ଉଡଉଛୁ ଆଉ ଏନ୍ଜୟ କରୁଛୁ ଆଉ।
ଆଚ୍ଛା, ଟିକେ ଗୁଡ଼ି ଟିକେ ଛାଡ଼ିକି ଆମକୁ ଟିକେ ଦିଅ, ଆମେ ବି ଟିକେ ଲଟେଇ ଟିକେ ଚାଲିବୁ।
ଗୁଡି ଏଠି ଲାଗୁଛି। ହଁ, ଛାଡି ଦେଇକି ଆମର ଗୋଟା ଉଡୁନି ମ।
ଲଗେଇ ଦିଅ ଇଏରେ।
ଆଉ ହଁ, ତମର ତାହେଲେ କାମ।
ନୁହଁ ତାହେଲେ।
ମାମୁଁ ଉଡେଇ ଉଡେଇ ମାନେ ଆମେ ବେଦମ ହେଇଗଲୁ।
ଆଉ ସେମାନେ କୁଆଡ଼େ ଗଲେ?
ତିନିଟା ଉଡେଇଲା, ତିନିଟା କଟିଲା, ଗୋଟେ ଉଡିଲା ଆମର ନା କଣ?
ତଳେ ପଳେଇଲେ। ତିନିଟା କଟିଗଲା।
ତିନିଟା କଟିଲା, ଗୋଟେ କାଟିଲୁ ପା ଆମେ।
ଗୋଟେ ଆମେ କାଟିଲୁ। ଆମର ଇଏରେ ଲାଗିଛି ତ, ଲାଗିଲା ତ।
ତ ଦେଖନ୍ତୁ ସବୁ ଅବିକା ଦେଖିଲେ, ଅବିକା ସେମାନଙ୍କୁ ସବୁ ଇଏ କରୁଛନ୍ତି, ଏଠି ସବୁ ରଖିଛନ୍ତି, ସେଠି ବି ସବୁ ଗୁଡ଼ି ସବୁ ଉଡ଼ଉଛନ୍ତି, ସବୁ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି ସବୁଆଡ଼େ, ସବୁଆଡ଼େ ମାନେ ସମସ୍ତେ ଏଠି ମାନେ ଇଏ କରୁଛନ୍ତି ବସିକିରି। ଦେଖ, ଏଇଠି ସବୁ ସକାଳେ ସମସ୍ତଙ୍କୁ କ୍ୟାପଚର ହେଇଥିଲା, ଅବିକା ଏଇ ଦି ଜଣ ଯାକ ପୁଣି ଏଇଠି ବଇଛନ୍ତି, ତିନି ଜଣ ଯାକ।
ମୁହଁ କଳା ପଡିଗଲାଣି
କିଛି ନାହିଁ, ଜଣାଯିବ କେମିତି?
ଗୁଡି ଉଡେଇ
ପୁରା ଫୁଲ ଟର୍ନ, ପୁରା ଦିନ ମାନ ଯାକ ପୁରା ଗୁଡ଼ି ପୁରା ଉଡଉଥିଲେ ବସିକି।
ଆମେ ସବୁ ମାନେ ଯେମିତି ମାନେ ଇଏ ଭଳିଆ ହେଇକି ରହିଛୁ ଆଉ ଗୁଡି ଉଡେଇକି ଏମିତି।
ଗୁଡି ଉଡେଇ ଉଡେଇ ଆମେ ହାଲିଆ ହେଇଗଲୁ।
ଆଉ ଗୋଟେ ଲାଇଟ୍ ଲଗେଇ ଦିଅ ବସିବା ଟିକେ।
ବ୍ୟସ୍ତ ନାହିଁ, ଆମେ ବି ଅବିକା ଗୋରା ଗୋରା କରିଦେବୁ ସମସ୍ତଙ୍କୁ।
ଗୋରା କରିଦିଅ ଟିକେ।
କାହାକୁ ଗୋରା କରିବା କୁହ?
ଆମେ ବି ଅବିକା ପୁରା ଗୁଡି ଉଡେଇ ଉଡେଇ ହାଲତ ଶୁଖିଯାଇଛି, କଳା କାଠ ପଡିଗଲାଣି ପୁରା। ଏଠି ପୁରା
ଆମର ହାଲତ ନାହିଁ।
ଆମର ଏନର୍ଜି ନଥିଲା ତ ଚା ପିଇକି ଏବେ ଏନର୍ଜି ଆସିଯିବ।
ଆମେ ଏମିତି ଗୁଡି ଉଡେଇଛୁ ଯେ
ଗୁଡି ଉଡେଇଛୁ, କାଟିଛୁ, ଧରିଛୁ।
ଆରେ ଆଉ ଗୋଟେ ଡ୍ରିଙ୍କ ଥିଲା ଯେ, କିନ୍ତୁ ସେଟା ଆଉ ସନ୍ଧ୍ୟା ହେଇଗଲା, ସେଥିପାଇଁ ଆଉ ହେଇପାରିଲାନି।
ଗୋଟେ ତ ଯାଉଥିଲା
ସେଟା ଛାଡ଼, ଆଉ କେବେ ଇଏ କରିବା, କାହିଁକିନା ପୁଣି ସନ୍ଧ୍ୟା ପରେ ହେଇଗଲା ମାନେ ସେ ଅବିକା ଥଣ୍ଡା ମଣ୍ଡା ଧରିନବ, ପୁଣି କେସ୍ ହେଇଯିବ ନହେଲେ।
ଏବେ ଚାୟରେ ଚର୍ଚ୍ଚା ହବ ଆଗାମୀ ଦିନର ଗୁଡି ଉଡେଇବା ପ୍ରୋଗ୍ରାମ।
ପୁଣି ଆମ ଘରକୁ ଆସିଥିଲ, ସେ ପିଇକିରି ଏକାଥରକେ ଥଣ୍ଡା ମଣ୍ଡା ହେଇଗଲା ପୁଣି।
ନା। ଆଉ ଥରେ ଗୋଟେ କାମ କରିବା ଶୁଣ, ଆଉ ଥରେ ଗୋଟେ ଭଲ ଆଇଟମ ବନା।
ହଁ, ଏଇଟା ଗୋଟେ କଥା।
ତମେ ଆସିବ, ମିହିର ଆସିବ, ବଢିଆ କିନ୍ତୁ ଗୋଟେ ମଜା କରିବା।
ହଁ,
ଆଗାମୀ ଦିନରେ ଚର୍ଚ୍ଚା ହବ ମାନେ ନେକ୍ସଟ ଇୟର ଗୁଡି ଉଡେଇ।
ଚର୍ଚ୍ଚା କରିବୁ, ଗୁଡି ଉଡାର କାର୍ଯ୍ୟକ୍ରମ କରିବୁ। ଗୁଡି ଉଡା କାର୍ଯ୍ୟକ୍ରମ ତ ସରିଲା ସରି, ଆଉ ଭଲ କାର୍ଯ୍ୟକ୍ରମ କରିବୁ ଆପଣ ମାନେ।
ଏ ତମମାନେ ତ ସିନା ଗୁଡ଼ି ଉଡ଼େଇଲ, ତମେ ତ ସବୁ କଲ, ମୁଁ ତ କିଛି କରିନି। ହେଲେ ମୋର କିଏ ନବ? ମୁଁ ଏକଲା ଯଦି ତମମାନଙ୍କ ସମସ୍ତଙ୍କୁ ନେବି, ଆଉ କଣ ହେଲା, କେମିତି ଲାଗିଲା, କଣ ସେଗୁଡ଼ା କଥା ନ
ତୁ ବା ଆମକୁ ବିସ୍କୁଟ ଦେଲୁ, ତୁ ବା ଚା ଟା ଭଲ
ଆମେ
କହିକି ତମେ
କଲୁ।
କହିଲୁ ଚା ଆପଣ ଚା ପିଇକି ଆମର ଏନର୍ଜି ଆସିଗଲା।
ଗୁଡ଼ି ଫୁଡ଼ି କଥା କହୁଛ ବସିକିରି। ହେଁ, ପୁରା ତିନିଟା ଯାକ ଚାହା ପିଉଛି, ଏତେ କଷ୍ଟ କରିକିରି ମୁଁ କରିକି ଦେଲି, କହିବା କଥା।
ଚାଟା ବହୁତ ବହୁତ ସତରେ ଚାଟା
ଆମେ ଯୋଉ ଗୁଡି ଉଡେଇକି ଆସିଲୁ,
ସେ କ୍ୟାମେରାଟା ଧରିଦଉନ, ଗୋଟେ ଧରିଦିଅ, ବୁଲେଇ ଦେବ, ଫଟା ହେଇଯିବ।
ବହୁତ ବଢିଆ ହେଇଛି। ଚା ସହିତ।
ମୁଁ ବୁଲେଇ ଦେବି ବସିକିରି, ବ୍ୟସ୍ତ କାହିଁକି?
ଏନର୍ଜି ଆସିଗଲା, ଏନର୍ଜି ଆସିଗଲା।
ତ ଚାଲନ୍ତୁ, ଅବିକା ହେଉଛି ଯେମିତି ଦେଖିଲେ ଆପଣମାନେ, ଚା ଫା ସେମାନେ ସବୁ ପିଉଥିଲେ। ଆଉ ଅବିକା ରାତିରେ ଅବିକା ଯିବା, ମୁଁ ଏବେ ଅଟା ଚକୁଳି ବି ରଖିଦେଇଥିଲି, ତାକୁ କ'ଣ କରିବି, ରୁଟି ଆଉ ପରଟା ମିଶେଇକି କରିବି। ତ ଡାଲମା ତ ଅଛି କାଫି, ଆଉ ହେଉଛି ଭଜା ଭଜା ନାହିଁ। ସେଥିପାଇଁକା ଇଏ ଯେଉଁ କ'ଣ ନେଇକି ମିଠା ଫିଠା କ'ଣ ଆସୁଛନ୍ତି ଦେଖିବା, ସେ ଯେତେବେଳେ ଖୋଲିବେ। ତ ଅବିକା ମା ପାଇଁକା, ଯଦି ମା ସେ ମିଠା ଖାଇପାରିବ, ସେଥିପାଇଁକା କଷ୍ଟାର୍ଡ଼ ତିଆରି କରିଦେଇଛି ତାଙ୍କ ପାଇଁକା। ସୁଗାର ଫ୍ରି ପକେଇକି ଖାଇବା। ଆକୁ ଥଣ୍ଡା ହେଇଗଲା ପରେ ତାକୁ ଘୋଡ଼େଇ ଦେବି, ଖୋଲା ରଖିଛି। ଆଉ ଅବିକା ଯିବା, ଅବିକା ମୋର କରିବା ରୁଟି ପରଟା ଅବିକା ଆରମ୍ଭ କରିବା। ତ ମିଠା କଥା ଯେଉଁ କାଲି କହୁଥିଲେ, ଯେଉଁ ଭିତରେ ଯେଉଁ ରଖିଥିଲେ, ତ ସେଇ ଏଇ ମିଠା ନେଇକିରି ଆସିଥିଲେ। ଏଇଟା ଗୋଟେ ନୂଆ ଦୋକାନ ଏବେ ଖୋଲିଛି, ମିଠାଟା ବଢ଼ିଆ ଟେଷ୍ଟ ଲାଗୁଛି, ଖାଇଥିଲୁ।
ଏ ପୁରା ଛେନାର ଏଇଟା।
ତ ବଢ଼ିଆ ଟେଷ୍ଟ ଲାଗୁଛି।
ହୁଁ।